ନାଇଁ, ଏକା ତମେ କାହିଁକି ପାପ କର? ଅଧେ ପାପ ତମର ଆଉ ଅଧେ ପାପ ମୋର। କାହିଁକି ନା ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ମୁଁ ମୋ ନିଜ ହାତରେ ସେ ଦୁଃଖକୁ ମୁଁ ପୋଛି ଦେବି, ପୋଛି ଦେବି, ମୁଁ ପୋଛି ଦେବି।
ହଜାର ଥର ଫୋନ କରୁଛି, ହେଲେ ଫୋନଟା ରିସିଭ କରିବାର ଜମା ନା। Busy, busy, busy.
କାଇଁ ଆପଣ ଟେନସନ ହଉଛନ୍ତି କହିଲେ?
ଆରେ କଣଟା କହିବି, କଣ ପାଇଁ କେତେ ଟେନସନ ଦେବି? ଆରେ ସେ ଡିଏସପି ବାରମ୍ବାର ଫୋନ କରୁଛି ଆଉ ଧମକ ବି ଦଉଛି, ଆମ 7 କୋଟି ଟଙ୍କାର ମାଲରେ ସେ ନିଆଁ ଲଗେଇଦେବ, ଆଉ ଯୋଉ ଏଜେଣ୍ଟ ଦୁଇଟାକୁ ସେ ଧରିଛି ସେମାନେ ବାହାରେ ସବୁ ଏକ୍ସପୋଜ କରିଦେବେ, ଆମ ଧନ୍ଦାରେ ତାଲା ପଡ଼ିବ, ତାଲା।
ଡ୍ୟାଡ୍, ସେ ଡିଏସପି 25 ଲକ୍ଷ ମାଗୁଛି, ଆଉ 25 ଜମି 50 ଫୋପାଡ଼ି ଦିଅ। ଦେଖିବ ସେ ଲୋକ ଛାଡ଼ିବା ସହିତ ଆମ ଗାଁଟାକୁ ଛାଡ଼ିଦବ।
କଣ କହିଲୁ? କଣ କହିଲୁ? 25 ଲକ୍ଷ ମିଶେଇ ଆହୁରି 50 ଲକ୍ଷ? ସେଟା କଣ ଗଛରେ ଫଳୁଛି?
ଟଙ୍କାଟା ତ ଗଛରେ ଫଳୁନି,
ହଲେଇକି ତୋଳିଦେବି, ତତେ ମୁଁ ଧରେଇଦେବି, ତୁ ନେଇକି ଇଜି ତାକୁ ଦେ।
ଟଙ୍କାଟା ତ ଦବନି, ଏତେ ଟେନସନ ମୁଣ୍ଡ ଉଚ କାହିଁକି? କାହିଁ ଟେନସନ ମୁଣ୍ଡ ଉଚ?
ଆରେ ସେ ଡିଏସପି ବାରମ୍ବାର ଫୋନ କରୁଛି, ଏଇ ଘଣ୍ଟା ଭିତରେ 25 ଲକ୍ଷ ଟଙ୍କା ସହିତ ଗୋଟେ ସୁନ୍ଦରୀ ଝିଅ ମିଳିବା ଦରକାର।
ଡ୍ୟାଡ୍, ଆପଣ ଜାଣିଛନ୍ତି ମୁଁ 2 ଘଣ୍ଟା 3 ଘଣ୍ଟା ଭିତରେ କେତେ କାହାକୁ କଣ୍ଟାକ୍ଟ କରିସାରିଲି, କେହି ବି କଣ୍ଟାକ୍ଟ ମିଳୁନାହାନ୍ତି। କଣଟା କରିବି କହିଲ?
ତୋ ଦ୍ୱାରା କିଛି ହେଇପାରିବନି। ଆରେ ତୋ ଦ୍ୱାରା କିଛି ହେଇପାରିବନି। ଏଇ ଏଠିକି ଆସିଲୁ ମଞ୍ଜି। ଆମ ଅଫିସରେ ଯୋଉ ଝିଅଟା ଅଛି, ତା ନାଁ କଣଟା ତ ନାଁ କଣ?
ଓ ମେହେନ୍ଦି ଆଉ ଅଛି ଯେ ଖାଇବ।
ମେହେନ୍ଦି, ମେହେନ୍ଦି। ଆରେ ତାକୁ ପଠେଇଦେଲେ କେମିତି ହବ?
ଆପଣ ଯୋଉ ଡ୍ରାଇଭର ମାନଙ୍କ ସେଟିଂ କରୁନାହାନ୍ତି, ସେ ତା ସାଙ୍ଗେ ନାରେ ନାରେ ହେଇକି ଚାରେ ଚାରେ ହେଲା, ଏବେ ଆଣି ତ ଧରେଇଦେଲ। ଆଉ ହଉ ଦେଖିବା ମୁଁ କଣ କରିପାରେ।
ଆରେ କୋଉଠି କିଏ ଅଛି, କୋଉ ଝିଅ ଅଛି, ତାକୁ ଶୀଘ୍ର ଡାକେ।
ମିଳିଗଲା ଡା, ହଜିଲା ବଳଦ ଖୋଜିଲା ଢେଇ।
ମିଳିଗଲା ମାନେ? ମାନେ
ଆମ ଘରେ ପରା ଆମ ମିଠି ଅଛି, ଆଉ କାହା ପାଇଁ ଦରକାର? ଏ
ମିଠି, ମିଠି ଆମ କଥାରେ ରାଜି ହବ ବୋଲି ମୋର କାହିଁ ବିଶ୍ୱାସ ହଉନି।
ଆପଣ ବସୁନାହାନ୍ତି, ମୁଁ ବା ତା ସ୍ୱାମୀ। କୋଉ କାଇଦାରେ ମୁଁ ତାକୁ ଏମିତି ବାଟ ବତେଇବି ସେ ରାଜି ନ ହୋଇ ବାଟ ଉଠିବନି। ଆପଣ ଦେଖିବେ।
ଡାକ ତାକୁ, ଡାକ ମିଠିକି ଡାକ।
ମିଠି, ମିଠି, ଟିକେ ଆସିଲ, ଆସିଲ। ଚାଲିରେ ତୋର ପଦ୍ମ ଫୁଟେ, ହସର ଝରେ ମହୁ, ପାଦ ଦୁଇଟି ଆର।
କାହିଁକି ଡାକିଲ?
ତୁ ତ ସବୁ ଶୁଣିଲୁ, ଏଠି କଣ କାହିଁକି ଡାକିଲୁ ପଚାରିଲୁ?
ଓ, ଡିଏସ୍ପି ପାଖକୁ ଯିବି।
ହଁ।
ତାହେଲେ ଠିକ ଅଛି, ମୁଁ ଡିଏସ୍ପି ପାଖକୁ ଯିବି। ଆପଣମାନେ ମୋ ସହିତ କିଏ ଯିବେ ନା ଠିକଣା ଦେଇଦିଏ, ମୁଁ ଏକା ଏକା ଚାଲିଯିବି?
ଡ୍ୟାଡ, କିଏ ଯିବ ନା ସେ ଏକା ଯିବ?
ଆରେ ସେ ବହୁଟେ ଡିଏସ୍ପି କିନ୍ତୁ ଦରକାର ଝିଅ, ଆକୁ ଦେଖିକି ସେ ଗେଟ୍ ବାହାରୁ ବିଦା କରିଦବ।
ସିଏ ଗୋଟେ ଆଉ ଟେନସନ।
ବାପା, ପ୍ରେମ କଲି ପ୍ରେମିକାଟେ ହେଇପାରିଲିନି, ବାହା ହେଇକି ଆସିଲି ସ୍ତ୍ରୀଟିଏ ବି ହେଇପାରିଲିନି। ମୋ ଭାଇ ଆପଣଙ୍କୁ କଣ ଗୋଟେ ଅସମ୍ମାନ କରି କହିଥିଲା ବୋଲି ଆପଣ ଆମ ଘରେ ପାଣିଟିଏ ବି ଗ୍ରହଣ କଲେ। ଆପଣଙ୍କ ପୁଅ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମତେ ବାହା ହେଇଥିଲେ। ବାପା, ଯେତେବେଳେ ସ୍ୱାମୀର ସେବା କରିପାରିଲିନି, ଶ୍ୱଶୁରଙ୍କର ସେବା କରିପାରିଲିନି, ଆଜି ଯଦି ସେ ଡିଏସ୍ପି ପାଖରେ ଗୋଟେ ରାତି କଟେଇ ଦେଲେ 7 ଲକ୍ଷ ଟଙ୍କା ମିଳିଯିବ। ତାହେଲେ ଠିକ ଅଛି ବାପା, ମୁଁ କରିବା ପାଇଁ ରାଜି ଅଛି। ଏଇ କାମଟା କରିଦେଲେ ମତେ ସେମିତି ଲାଗିବ ମୋ ସ୍ୱାମୀଙ୍କ ପାଇଁ ଆଉ ମୋ ଶ୍ୱଶୁରଙ୍କ ପାଇଁ ମୁଁ କିଛି ଗୋଟେ କରିପାରିଛି, କରିପାରିଛି ମୁଁ। ମୁଁ କଣ କହୁଥିଲି କି ଡିଏସ୍ପିଙ୍କର ତ ଝିଅ ଦରକାର, ମୁଁ ତ ବୋହୂଟିଏ।
ସେ ଟେନସନଟା ମୋ ଦରକାର ନାହିଁ। ଘରକୁ ଯାହାରି ଶାଢ଼ୀଟା ଉତୁରି ଦବୁ, ଡ୍ରେସଟା ପିନ୍ଧି ଆସିବୁ, ସବୁ ସମାଧାନ ହେଇଯିବ।
ଓକେ, ହଁ, ବଢିଆ, ଠିକ ଠିକ ରେଡି।
ଠିକ ଅଛି, ମୁଁ ଯାଉଛି। ଯଦି ଦେହଦାନ କଲେ ପାପ ହବ, ଶଙ୍ଖା ସିନ୍ଦୁର ଖୋଲିଦେଲେ ମୋତେ କ୍ଷତି ହବ। କଣ କରିବି ମୁଁ, କଣ କରିବି? ହଁ ମଜେ, ତମେ ଗୋଟେ କାମ କରୁନ, ମୋ ହାତରୁ ଶଙ୍ଖା ଖୋଲି ଦଉନ। ଆରେ ଡେରି କରନି, ଡେରି ହେଲେ ଡିଏସପି ରାଗିବେ, 7 ଲକ୍ଷ ଟଙ୍କା ପାଣିରେ ପଡ଼ିଯିବ। ଆସ, ଆରେ ଖୋଲି ଦିଅ ମୋ ହାତର ଶଙ୍ଖା, ଖୋଲି ଦିଅ। ଖୋଲି ଦଉନ କାହିଁକି? ଖୋଲି ଦିଅ।
ମୋ ବିଶ୍ୱାସ ତୁ ଅଧିକ ଜରୁରୀ ତୁ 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 ତୁରେ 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 ତୁରେ।
ନାଇଁ, ଏକା ତମେ କାହିଁକି ପାପ କର? ଅଧେ ପାପ ତମର ଆଉ ଅଧେ ପାପ ମୋର, କାହିଁକି ନା ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ମୁଁ ମୋ ନିଜ ହାତରେ ସିନ୍ଦୁକକୁ ମୁଁ ପୋଛି ଦେବି, ପୋଛି ଦେବି, ମୁଁ ପୋଛି ଦେବି।
ତୁରେ ତୁରେ।
ଶୁଣି ମଞ୍ଜିତ, ତୁ ଆକୁ ନେଇ ଡ୍ରାଇଭର ସାଙ୍ଗରେ କେବେ ଛାଡ଼ିବୁନି। ଆକୁ ନେଇ ଡିଏସ୍ପିଙ୍କ ଗେଟ୍ ପାଖରେ ଛାଡ଼ି ଦେଇଆସିବୁ, ନହେଲେ ସବୁ କଥା ଏପଟ ସେପଟ ହେବ। ମୁଁ ଦେଖୁଛି ଫ୍ୟାକ୍ଟ୍ରିରେ କ'ଣ ହେଲା। ତୁ ଆକୁ ନେଇ ନିଶ୍ଚୟ ଗେଟ୍ ପାଖରେ ଛାଡ଼ି ଦେଇଆସିବୁ।
ମୋ ନିଶ୍ୱାସଠୁ ମୋ ବିଶ୍ୱାସ ତୁ।
ମିଠି ସହିତ ମୁଁ ବହୁତ ଅନ୍ୟାୟ କରିଛି। କେତେ ଯେ ପିତା ଗୋଇଠା ମାରିଛି ତା ଠିକ ଠିକଣା ନାହିଁ। ହେଲେ ଆଜି ପାଇଁ ମିଠି ସହିତ ମୋର ବହୁତ ଦୟା ଆସୁଛି। ଏ ନା, ମୁଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରିଦିମରେ କରେ।
Good, very good.
ତମେ ଏଠି?
ଏଠି ବେଶ୍ୟା ହେଇଯିବା ଦରକାର, କାହିଁକି ନା ତା ପାଇଁ ଘରର ଏରୁଣ୍ଡି ବନ୍ଧଟା ମନା।
କୁଆଡ଼େ ଆସିଛ ତମେ? ଆଁ, କୁଆଡ଼େ ଆସିଛ?
ତମ ପାଖକୁ ଆସିଛି।
କାମ ଅଛି?
କଣ, ଯେତେବେଳେ ପ୍ରେମ କରୁଥିଲ, ସତରେ ସତରେ ମେହେନ୍ଦି, ତମେ ନା ମୋ ପାଇଁ ବହୁତ ସୁନ୍ଦର।
ଆଉ ସିଏ ଗୋଟେ ପୁଅ ପିଲାଙ୍କର କାଇଦା।
ଆଉ ସେତେବେଳେ ମୋ ଭିତରେ ବି ବମ୍ବେ ଇଣ୍ଡଷ୍ଟ୍ରି ଦେଖୁଥିଲ ନା? ଆଉ ତାପରେ ପ୍ରେମ କରିଲ, ମତେ ଗର୍ଭବତୀ କରିଲ, ତାପରେ ମତେ ବାହା ହେବାକୁ ମନା କଲ।
ସେତେବେଳେ ଅଲଗା ମୋସନ ଥିଲା।
ଆଚ୍ଛା।
ମୁଁ ଚାଲିଥିଲି, ଏବେ ଆଉ ନାହିଁ।
ସତରେ ପ୍ରେମ କରିବ, ମୋ ସହିତ ସେକ୍ସ କରିବ, ତାପରେ ମତେ ଗର୍ଭବତୀ କରିବ, ତାପରେ ମତେ ବିବାହ କରିବାକୁ ମନା କରିବ। ମଞ୍ଜିତ ପ୍ୟାରେ, ମୁଁ ବି ମେହେନ୍ଦି, ମତେ ବି ରିଦିମର ବଜେଇ ଆସେ।
ସେ ଡାଇଲଗ ଛାଡ଼, ସିଧା ସିଧା କହ କଣ ପାଇଁ ଆସିଛୁ, କଣ କାମ ଅଛି?
ମୁଁ ପଚାରୁଛି, ତମେ ମତେ ମ୍ୟାରେଜ କରିବ କି?
ଯଦି ନ କରେ?
ତାହେଲେ ମୁଁ ବି ରିଦିମର ବଜେଇ ଆସେ। ମୁଁ ତମକୁ କେବେ ବି ଛାଡ଼ିବି। ଶୁଣ, ସିଧା ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଷ୍ଟେସନ ଏଫଆଇଆର ଦେବି, ଇଏ ମୋ ସହିତ ସମ୍ପର୍କ ରଖୁଛି ଆଉ ମୁଁ ଗର୍ଭବତୀ ହବ, ମୋ ମା ହବାକୁ ଯାଉଛି। ଆଉ ଏଥର ସେ ମୋତେ ଠକି ଦେବାକୁ ବସିଛି, ମୋତେ ବିବାହ କରିବାକୁ ମନା କରିଛି। ଠିକ ଅଛି, ପୋଲିସରେ ମୁଁ ଏଫଆଇଆର ଦେବି, ତାପରେ ଘରକୁ ପୋଲିସ ଆସିବ, ତାପରେ କ'ଣ ହବ ଚିନ୍ତା କରିପାରୁଛୁ ତ?
ଏ ମେହେନ୍ଦି, ଚିହ୍ନୁଛୁ ନା ମୋ ସହିତ କେତେ ରିଦିମରେ ବସିଛୁ ଜାଣିଛୁ ନା?
ହଁ।
ମୁଁ ପ୍ୟାରେ ମଞ୍ଜିଲ ପ୍ୟାରେ, ମୋ ଲୁକ୍ ଷ୍ଟାଇଲ is different. ମୁଁ ଯାହା କରେ ସବୁ ରିଦିମରେ କରେ। ଆବେ କଣ ପୋଲିସ ଦେଖୁଛୁ ତୁ? ଆବେ ଯା, ବାହାରକୁ ଗଲେ ତ ପାଦ ତଳେ ବୋମା ରଖିଛି, ବାସ୍ ହେଇଯିବୁ ବେ, ଯା କୁଆଡ଼େ ତୁ ଯିବୁ।
ସତରେ ମୁଁ ବି ମେହେନ୍ଦି, ମତେ ବି ଭଲ ଭାବରେ ରିଦିମର ବଜେଇ ଆସେ। ଆବେ ଶୁଣ ବେ, ଆବେ ଶୁଣ, ଗୋଟେ ନାରୀ ମା ଜନନୀ ଯାଏ ଭଗେ, ଆଉ ସେଇ ନାରୀ ବି ଦିନେ ମା ଦୁର୍ଗା ସାଜି କେମିତି ବଧ କରିବ। ଆବେ ଦେଖ, ଛାଡ଼ିଦେ ମିଠି, ଛାଡ଼ିଦେ, ମୁଁ ଏ ରାକ୍ଷସଟାକୁ ଆଜି ମାରିଦେବି।
ଆରେ ତୁ ପରା ତାକୁ ଭଲ ପାଉଥିଲୁ।
ନା, ସେଇଟା ଥିଲା ଗୋଟେ ରାକ୍ଷସ। ଛାଡ଼ିଦେ ମତେ ମିଠି, ଛାଡ଼ିଦେ।
ଦେଖ ଦେଖ ଦେଖ, ମୁଁ ତ ହାତ ଯୋଡୁଛି, ତୁ ମୋ ସ୍ୱାମୀକୁ ଛାଡ଼ିଦେ, ଛାଡ଼ିଦେ ମୋ ସ୍ୱାମୀକୁ।
ଆରେ ମେହେନ୍ଦି।
ସେଇ ପଥକୁ ଯେ ବଞ୍ଚିଯିବା ପାଇଁ ନିଜକୁ ସେ ବଳି ଦେଲା। ଏମିତିକା ପତିବ୍ରତା, ଏମିତିକା ପତିବ୍ରତା, ପତିବ୍ରତା ନାହିଁ ବୋଧେ କେହି। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ।